ରାଗିଛ କଣ ପାଇଁ?
ମୁଁ ଟିକେ ଫଟୋ ଉଠେଇଥାନ୍ତି ଝରଣା ସହିତ, ପାଣି ଗଳୁଥାନ୍ତା କଳ କଳ କଳ।
କଳକଳ ଦେଖିକି ଆସ, ପଡ଼ିଯିବ ନହେଲେ।
କାହିଁ ଆଣିଥିଲ? କିଏ କହିଥିଲା ତମକୁ ଆଣିବାକୁ?
ମୁଁ କହିଥିଲି।
ଏଇଠି ଷ୍ଟାର୍ଟ କରିଦେବି, ଲୋକ ବି ଦେଖିବେ, କହିବେ କଣ କହୁଥିଲି।
ବାବାରେ, ପୁରା ଝଗଡ଼ା କରିବାର ମାଷ୍ଟର। ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ମୋର ଫାଷ୍ଟ ବ୍ଲଗ୍, ଆଉ ଫାଷ୍ଟ ବ୍ଲଗ୍ରେ ମୁଁ ଆଜି କିଛି କହିବାକୁ ଯାଉଛି ଆପଣଙ୍କୁ। ଆଉ ଆମେ ଏମିତି ସର୍ଟସ୍ ଭିଡ଼ିଓ ବନାଉଥିଲୁ, ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା ସପୋର୍ଟ କଲେ, ଆଉ ସମସ୍ତେ ବି କମେଣ୍ଟ କରି କହିଲେ କି ଭାଇ, ଭାଉଜ, ବହୁତ ଭଲ ଭିଡ଼ିଓ ହେଉଛି, ଆଉ ଫୁଲ୍ ଭିଡ଼ିଓ ବନାଅ, ଭ୍ଲଗ୍ ଭିଡ଼ିଓ ବନାଅ। ଆଉ ଆଜି ମୁଁ ଫାଷ୍ଟ ଭ୍ଲଗ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ଆଜି ମୁଁ ଗୋଟେ ପ୍ଲାନିଂ କରିଛି ଗୋଟେ ଜାଗାକୁ ଯିବାକୁ ବୁଲିବା ପାଇଁ। ମୋର ଆଉ ଶ୍ରିୟାର ଯିବୁ ବୁଲିବା ପାଇଁ। ଆଉ ମୁଁ ଶ୍ରିୟାକୁ କିଛି କହିନି, କିଛି ସିକ୍ରେଟ୍ ରଖିଛି। ଦେଖିବା, ମୁଁ ଯାଉଛି ଆଉ ଶ୍ରିୟାଙ୍କୁ କହିବି, ଗୋଟେ ସରପ୍ରାଇଜ୍ ଗୋଟେ ହେଇଯିବ। ଏଇ ଶ୍ରିୟା ଏଇଠି ବସିଛନ୍ତି। ଆଉ କିଛି କୁହ।
ନମସ୍କାର। କ'ଣ କହିବି ଆଜି? କ'ଣ ଆଙ୍କର ମୁଡ୍ ଏମିତି ହେଇଛି, ଭ୍ଲଗ୍ କରିବା ପାଇଁ କରିଛନ୍ତି। ଲାଇକ୍, ସେୟାର, କମେଣ୍ଟ ସବୁ କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ଅନ୍ କରିଦେବେ। ଆଉ କ'ଣ କହିବି, ଆମେ ତ ନୂଆ ନୂଆ କରୁଛୁ, ଏଇନା ସପୋର୍ଟ ମିଳିବନି, ବହୁତ କମ୍ ମିଳିବ। ଆଉ ଟିକେ ସପୋର୍ଟ କରୁଥିବେ ସମସ୍ତେ। ଆମେ ବହୁତ କଷ୍ଟ କରୁଛୁ, କଷ୍ଟ ଯେ କଲୁ ବି କେଉଁଠି, ଏବେଠୁ ତ ଆମ କଷ୍ଟ କରିବା ଷ୍ଟାର୍ଟ ହେଲା। ଆଉ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ ଆମର ଚ୍ୟାନେଲକୁ। ଆଉ ଜମା ଏଣ୍ଡ କରିବେନି ଭିଡ଼ିଓକୁ ସାଙ୍ଗେ ସାଙ୍ଗେ, ଟିକେ ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ଆଜି କ'ଣ କ'ଣ କରିବି ତ?
କିଛି ନାହିଁ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ମୁଁ ଏଇଟା କହିବିନି।
କ'ଣ?
କହିଲେ ମାନେ ତମେ ସାଙ୍ଗେ ସାଙ୍ଗେ ପୁରା ରେଡ଼ି ହେଇଯିବ ଆଉ।
କ'ଣ?
କୁହା ହବନି।
କୁହ।
କୁହା ହବନି। ଆରେ, ମୁଁ ଗୋଟେ ପ୍ଲାନିଂ କରିଛି।
କହୁନ।
କୁଆଡ଼େ ଯିବା ପାଇଁ ସତରେ। ଦେଖିଲ, ମୁଁ କହିଛି ନା, ମୁଁ ଖାଲି କହିଛି ବୁଲିବା କଥା କହିଲେ ମାନେ ସାଙ୍ଗେ ସାଙ୍ଗେ ପୁରା ମାନେ ଏବେ ଶୁଣିକି ପୁରା ଏତେ ଖୁସି ହେଇଗଲେଣି। ମୁଁ କହିବି ଚାଲ ବାହାର, ପୁରା ବାହାରିକି ସାଙ୍ଗେ ସାଙ୍ଗେ ପୁରା ରେଡ଼ି ହେଇଯିବେ।
କୁହ, ମୁଁ କୁଆଡ଼େ କୋଉଠି?
ଏ ସତରେ ଯିବା ବା। ବୁଲିବା ପାଇଁ।
କୋଉଠି?
ତମେ ବାହାର।
କହୁନ।
ବର୍ତ୍ତମାନ ଶ୍ରିୟା ଏବେ ବାହାରିବେ ବୋଲି କ'ଣ ଶାଢ଼ୀ ଖୋଜିବାରେ ବ୍ୟସ୍ତ। କ'ଣ ଶାଢ଼ୀ ମିଳୁନି ତମକୁ? ହାଁ?
ବାଛି ଦିଅ।
ବାଛି ଦିଅ? ମୁଁ ବାଛିବି? ଏ ତମେ ଚଏସ୍ କର।
ଏଇଟା କଳା ଶାଢ଼ୀଟା, ଏଇଟା ନା ଏଇଟା ନା ଏଇଟା ନା ଏଇଟା, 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 କୋଉଟା?
ଏଇଟା ପିନ୍ଧ ନା।
ଆଁ?
ସେଇଟା ପିନ୍ଧ।
ଏଇଟା ମଠାଟା।
ନାଇଁ, ସେଇଟା ପିନ୍ଧ, ଭଲ ଲାଗିବ।
ଏଇଟା ବ୍ଲାକ୍ଟା, ଏଇଟା ନା ଆମେ ଭିଡ଼ିଓ କରିଥିଲେ ରିସେଣ୍ଟ। ଏଇଟା।
ହଁ।
ଭଲ ଲାଗିବ।
ହଁ, ଭଲ ଲାଗିବ।
ଏମିତି ଗୋଟେ ରେଡ୍ କଲର୍ ଶାଢ଼ୀ ବି ମୋ ପାଖରେ ଅଛି।
ତମେ ସେଇଟା ପିନ୍ଧ, ଭଲ ଲାଗିବ ଭିଡ଼ିଓ। କ'ଣ ହେଇଛି? ହଁ, ତମେ ତ ବାହାରିବାକୁ ତମକୁ ଲେଟ୍।
ସେଇଥିପାଇଁ ତ କହିଲି, ମୋତେ 2 ଘଣ୍ଟା ଆଗରୁ କହିଥାନ୍ତ।
2 ଘଣ୍ଟା ଆଗରୁ ତ ମୁଁ କହିବି? ହଁ।
ମୁଁ ରେଡ଼ି ହେଇଥାନ୍ତି ଭଲରେ ନା ଅଳ୍ପ ମେକଅପ୍ ହେବାକୁ ପଡ଼ିବ।
ମେକଅପ୍, ତମର ତ ମେକଅପ୍ ନହେଲେ ହେବନି। ଆଉ ତମର ଝିଅ ପିଲାଙ୍କର ମାନେ ଆଗେ ମେକଅପ୍। ହେଁ, ବାହାର ଶୀଘ୍ର। ପାଣି କ'ଣ ହବ? ତମେ ଶୀଘ୍ର ବାହାର।
ଭାଇ ଦେଖ, ଇଏ ମୋ ସ୍ୱାମୀ, ଇଏ ମୁଁ। ଦେଖିଲା?
ତମ ସ୍ୱାମୀ କିଏ ଲୋ?
ହେଇ ମୋ ସ୍ୱାମୀ, ଇଏ ମୋ ସ୍ୱାମୀ, ଇଏ ମୁଁ, ଇଏ ହେଲେ ମୋ ପତିଦେବ।
ଆମେ ଏବେ ବାହାରି ପଳେଇ ଆସିଲୁଣି, ଆଉ କିଛି ସମୟ ପରେ ପହଞ୍ଚିବୁ।
ଆସିଲୁଣି, ଘରେ ବାହାରିକି ପଳେଇ ଆସିଲୁଣି। ଏରିଆ ଥିଲା, ମୁହଁରେ ବାନ୍ଧିଥିଲେ ବି ଭୁଲିଗଲି।
ଫାଇନାଲି ଆମେ ସାତ ସମୁଦ୍ର ତେର ନଈ, ମାନେ ଏମିତି ରାସ୍ତା, ଆମ ଅଣ୍ଟା ବେଣ୍ଡ ହେଇଗଲା। ମାନେ ରାସ୍ତା ଆମେ ଭାବିଥିଲୁ ଡଷ୍ଟରୁ ବଞ୍ଚିବା ପାଇଁ ଆମେ ଭାବିଲୁ ଗାଁ ଭିତରେ ପଳେଇ ଆସିବୁ।
ମେନ୍ ରୋଡ
ଗାଁ ଭିତରେ ଏମିତି ରାସ୍ତା, ଖାଲ ଢିପ ଖାଲ ଢିପ। କଥାରେ ନାହିଁ, ମାନେ ସ୍ତ୍ରୀ ଲୋକଙ୍କ ବୁଦ୍ଧିରେ ପଡ଼ିଲେ ଯାହା ହୁଏ। କହିଲେ ନା ନା, ଡଷ୍ଟ ହେଉଛି, ଆମେ ପଳେଇବା ଗାଁ ବାଟେ। ଆମେ ପୁରା ଫାଇନାଲି ଗାଁ ବାଟେ ଆସିକି ଏତେ ହଇରାଣ, ଆସିକି ଫାଇନାଲ୍ ପହଞ୍ଚିଗଲୁ ଅଶୋକଝରରେ। ଆଉ ଏବେ ଆମେ ଭିତରକୁ ଯାଉଛୁ, ଭିତରର ୱାଟରଫଲ୍ ଦେଖେଇବୁ। ଏଠି ବି ସେ ତାଙ୍କ ଅଛନ୍ତି, ଯିଏ ସୁରକ୍ଷାରେ ଅଛନ୍ତି, ସେ କହିଲେ କି ନାଇଁ, ଆଉ ବି ଭିତରକୁ ଯିବନି। ଆମ ହାତରେ ବି ଟାଇମ୍ ନାହିଁ, ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। ଆଉ ତ ଆସିବା ଲେଟ୍ ହେଲା, ଏମିତି ବାହାରିକି ଆସୁ ଆସୁ ଲେଟ୍ ହେଇଗଲା। ଆଉ ଯାଇକି ପଳେଇବୁ ଶୀଘ୍ର ଆଉ ବୁଲିକି। ଆଉ ଆଗେ ଆଗେ ଦୌଡୁଛ କ'ଣ? ଏଇ ଶ୍ରିୟା, ଆଗେ ଆଗେ ଦୌଡୁଛ। ହାତୀ, ହାତୀ ବାହାରିବ, ହାତୀ, ହାତୀ ବାହାରିବ। ଦେଖି ହବନି? ଦେଖି ହବ ବୋଲି ପୁରା ଏକ୍ସାଇଟେଡ୍ ଆଁ, ପୁରା ଦୌଡୁଛ ପୁରା। ଆଉ କି ଜଙ୍ଗଲରେ ଯେମିତି ଲାଗୁଛି ପୁରା ନିଛାଟିଆ। ଏ ମତେ ଡର ଲାଗୁଛି। ଭାରି ସାହସୀ ଆଉ। ହେଇ ଦେଖ, ଦେଖିକି ଦେଖିକି ଯାଅ, ଜୋତାଟା ମୁଣ୍ଡରେ ରଖିକି ଯାଉନ। ୱାଓ।
ଆଉ ଥରେ ମୋ ସହିତ ଆସିବ, ମୁଁ ନେଇକି ଆସିବି।
ହଁ, ନିଶ୍ଚିତ। ତମରି ବୁଦ୍ଧିରେ ଗାଁ ବାଟେ ଆସିକି ତ ମୁଁ ଫସିଲି।
ମୁଁ ଯେମିତି ଦେଖିଥିଲି ଯାଇକି ଜାଗା।
ତମେ କହିଲ ଡଷ୍ଟ ହବନି, ଏ ବାଟେ ଚାଲ, ଗାଁ ବାଟେ ଭଲ ହବ। ମୁଁ ତ ତମ ବୁଦ୍ଧିରେ ପଳେଇ ଆସିଲି ଆଉ। ୱାଓ, କ'ଣ କରୁଛ କ'ଣ? ଚାଲ।
ଦେଖୁଛ?
ବା, ବଢ଼ିଆ ଲାଗୁଛି ଝରଣାଟା ନୁହେଁ? ଏଇ ତମ ଛୋଟ ଛୁଆ ଭଳିଆ ଖେଳିବା ଗଲାନି। ୱାଓ।
Wow, so beautiful.
ଥାକେଲି ଥାକେଲି ଥାକେଲି। ଏଇଟା ବା, ଏଇଟା କ'ଣ?
ନାଇଁ, ଏମିତି ଉପରେ ପଡେ।
ନାଇଁ, ଉପରୁ ଆଉ ଯାଇ ହବନି ଉପରକୁ।
ନା, ମୁଁ ଯିବି।
ସାଡ଼େ ଯାଇ ହବନି।
ମୁଁ ଯିବି।
ଏଇଠି ବସ।
ନା, ମୁଁ ଯିବି। ଏଇ ଜାଗା ମତେ କହିଥିଲା ନା।
ହଁ।
ଏଇ ଜାଗା।
ପିଲା ଥକି ଗଲେ ପୁରା ଚଢ଼ି ଚଢ଼ିକା।
ହଁ, ଚାଲ।
ହଁ।
ଚାଲ।
ହଁ।
ହଁ, ଦେଖିକି ଦେଖିକି।
ହଁ।
ଆସ।
ଏଥର ଖୁସି ତ?
ସେନା ଗୁଡ଼ ଦେଖେଇଲନି ତ ଜାଗାଟା ଯୋଉଠି ଆଣିଥିଲ ମତେ।
କୋଉ ଜାଗା? ପୁରା ନିଛାଟିଆ ଲାଗିଲା ଭାଇ, ପୁରା ନିଛାଟିଆ। ଆଉ ଉପରକୁ ବି ଯିବାକୁ ଇଚ୍ଛା ହେଲାନି। ଇଏ ଭାଇ ଦୁଇ ଜଣ ବି ଆସିଥିଲେ ଆମର, ସେ ବି ଫେରିଗଲେ। ଆମେ ଦୁଇ ଜଣ ବି ଫେରି ଯାଉଛୁ। ଶ୍ରିୟାଙ୍କର ବି ମନ ଦୁଃଖ।
ମୁଁ ଯିବିନି।
କହୁଛନ୍ତି ମୋ ସାଙ୍ଗରେ ଯିବନି।
ମୁଁ ରାଗିଛି।
ରାଗିଛ କ'ଣ ପାଇଁ?
ମୁଁ ଟିକେ ଫଟୋ ଉଠେଇଥାନ୍ତି ଝରଣା ସହିତ, ପାଣି ଗଳୁଥାନ୍ତା।
କଳକଳ ଦେଖିକି ଆସ, ପଡ଼ିଯିବ ନହେଲେ। ଫାଇନାଲି ଆମେ ଏବେ ଓହ୍ଲେଇକି ପଳଉଛୁ ତଳକୁ। ଆଉ ସନ୍ଧ୍ୟା ବି ବହୁତ ହେଇଗଲାଣି, ଆଉ ଉପରକୁ ଯାଇପାରିବୁନି।
ଫଟୋ ଉଠେଇବି।
ଆଉ ଉପରୁ ପୁରା ନିଛାଟିଆ ଲାଗୁଛି। ସେ ଉପରେ ଯେଉଁ ଟପ୍ରେ ଯେଉଁ ଝରଣାଟା ଅଛି, ସେଇଟା ଆମେ ଏବେ ଦେଖିପାରିବୁନି।
ଆଉ ଦିନ ବେଳେ ଆସିଥିଲେ ଏଠି ଦେଖିପାରିଥାନ୍ତୁ, ସନ୍ଧ୍ୟା ତ ହେଇଗଲାଣି। ଆଉ ଏବେ ପଳେଇ ଯିବୁ। ଆଉ ଏ ଧୀରେ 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 ଆସ, ପଡ଼ିବ ଯେ ଏମିତି ଦୌଡ଼ିକି ଆସ। ଶିଆଳ ଭଳିଆ ବୋବେଇଲାଣି। ଫାଇନାଲି ଏବେ ଆମେ ବାହାରିକି ପଳେଇବୁ। ସତରେ ପୁରା ନିଛାଟିଆ, ପୁରା ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଆମେ ଯାଉଛୁ। ନାଇଁ ନାଇଁ, ପୁରା ଜଙ୍ଗଲ। ଆସ ଆସ। ସ୍ୱାମୀ ନେଇକି ଆସୁଛନ୍ତି। ନା, ରାତି ତ ହେଇଗଲା, ଆଉ କ'ଣ କରିବା? ଦିନ ବେଳେ ଆସିଥିଲେ ଟିକେ ବୁଲିଥାନ୍ତେ।
ଦିନ ସାରା ମୋ ସହିତ ଝଗଡ଼ା କଲେ, ରାତିରେ
ଝଗଡ଼ା କିଏ, ମୁଁ କଲି ନା ତମେ କଲ?
ନିଜେ କଲେ।
ନିଜେ ଝଗଡ଼ା କରୁଛ ମୋ ସାଙ୍ଗେ, ନିଜେ ମୋ ସାଙ୍ଗେ ଝଗଡ଼ା କରୁଛ।
ଏଇ ଗୋଟେ ଫଟୋ ଉଠାଅ।
ପୁରା ଅର୍ଡ଼ର ଦଉଛି, ଫଟୋ ଉଠା ଏଇଠି ଗୋଟେ ମୋର। ଝରଣା ବୁଲା ସରିଲା?
ମିଛ। ମତେ ଝରଣା ଦେଖେଇନ, ତଳିଆ ତଳିଆ ଜାଗା ଦେଖେଇଲେନି।
ଆଉ? ତଳିଆ ତଳିଆ? ତମେ ଆଉ ଏତେ ଝରଣା ଦେଖନି।
ଦେଖିଲେ ଟିମ୍ ସମସ୍ତେ ଆସୁଛନ୍ତି ବୁଲି।
ଟିମ୍ ଆସିଛନ୍ତି। ରାତି ଯେତିକି ହେଲାଣି, ଏଠି ଝରଣା ଦେଖିବ?
ରାତିରେ କାଇଁ ଆଣିଥିଲ? କିଏ କହିଥିଲା ତମକୁ ଆଣିବାକୁ?
ମୁଁ କହିଥିଲି।
ଏଇଠି ଷ୍ଟାର୍ଟ କରିଦେବି, ଲୋକ ବି ଦେଖିବେ, କହିବେ କ'ଣ କହିଛି।
ବାବାରେ, ପୁରା ଝଗଡ଼ା କରିବାର ମାଷ୍ଟର। ଆଁ, କ'ଣ ଆଉ?
ଖୁଣ୍ଟ।
ଧନ୍ୟ ଧନ୍ୟ ରେ।
ମୁଁ ଏବେ ଖୁସି ଅଛି, ଏତେ ବି ନୁହେଁ, କାରଣ ସେ ମୋତେ ଦେଖେଇ ନାହାନ୍ତି, ବଡ଼ ବଡ଼ ଝରଣା ଦେଖେଇ ନାହାନ୍ତି ମୋତେ, ଛୋଟ ଝରଣା ଦେଖେଇ ଦେଇନାହାନ୍ତି।
ବଡ଼ ଝରଣା ଦେଖିଥାନ୍ତ ତମେ। ବଡ଼ ଝରଣା ନେଇ ଦେଖେଇଥିଲି ଗୁଣ୍ଡିଚା ଘାଗିରେ।
ତ ଗୁଣ୍ଡିଚା ଦେଖିଲେ କ'ଣ ହେଲା? ଅଶୋକଝର ଦେଖିଛ କି? ଦେଖିଛ କି?
ଅଶୋକଝର ବଡ଼ ଝରଣା ନାହିଁ, ଛୋଟ ଝରଣା।
ତ ଏତେ ବାଟ ମୋତେ ନେଇକି ଆସିଲ, ମୁଁ ଧକଡ଼ ଚକଡ଼ ଧକଡ଼ ଚକଡ଼ ହେଇକି ଆସିଲି।
ତ ବୁଲିକି ଗଲ ନା।
ମୁଁ ସେ ପୋଲରେ ଫଟୋ ଉଠେଇବି।
ଫାଇନାଲି ବୁଲାବୁଲି ହେଇଗଲା। ଆମେ ଏବେ ବାହାରିବୁ ଅଶୋକଝରରୁ। ଆଉ ସନ୍ଧ୍ୟା ତ ହେଇଗଲାଣି, ଆଉ ଲେଟ୍ ନାଇଟ୍ ଯାଏଁ ବି ରହିବୁନି, କାରଣ ଏଟା ବି ଜଙ୍ଗଲ ଜାଗାଟା, ସେଫ୍ଟି ବି ନୁହଁ। ଆମକୁ ବି ଅନସେଫ୍ଟି ଲାଗୁଥିଲା, କାରଣ ଏତେ ଜଙ୍ଗଲ ରାସ୍ତାଟା ନା।
ଏପଟେ ସେପଟେ ଜଙ୍ଗଲ, ଗଛ କିଛି ନାହିଁ।
ଆଉ ଅନସେଫ୍ଟି ଲାଗୁଥିଲା ବି। ଏଠି ବି ବହୁତ ଜଙ୍ଗଲ। ଆଉ ଏବେ ବାହାରିକି ଆମେ ପଳେଇବୁ। ଆଉ କ'ଣ କହୁଛ ଶ୍ରିୟା, କେମିତି ଲାଗିଲା?
ବହୁତ ଭଲ ଲାଗିଲା, କିନ୍ତୁ ଟିକେ ଟପ୍କୁ ଯାଇଥାନ୍ତେ ଆଉ ଟିକେ ଯଦି ଜଲ୍ଦି ଆସିଥାନ୍ତେ।
ଟପ୍କୁ ଜଲ୍ଦି ଆସିଲେ ଯାଇଥାନ୍ତେ। ଦେଖିବା, ତ ଯାଇ ହେଲାନି।
ଦିନେ ଗ୍ରୁପରେ ଆସିବା ସମସ୍ତେ।
ବାସ୍, ଦିନେ ପଛରେ ଆସିବା, ଟପ୍କୁ ଯିବା, ଝରଣାରେ ଫଟୋ ଉଠେଇବା, ଗାଧେଇବି ମୁଁ।
ତମେ ଗାଧେଇବ, ଆମେ ଫଟୋ ଉଠେଇବୁ।
ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍
ଲାଇକ୍ କରିବାକୁ ଜମା ଭୁଲିବେନି କି ସବସ୍କ୍ରାଇବ୍ କରିବାକୁ ଆଉ ଟିକେ ବି ସ୍କିପ୍ କରିନାହାନ୍ତି ତ?
ଜମା ଭୁଲିବେନି। ନିଶ୍ଚିନ୍ତ ଭିଡ଼ିଓକୁ ଦେଖିବେ। ଆଉ ଭିଡ଼ିଓକୁ ଏଣ୍ଡ କରୁଛୁ। ପୁଣି ନେକ୍ସଟ ଭିଡ଼ିଓ। ଆଉ ଆପଣ ଭଲ ପାଇବା ଦେବେ, ଆଉ ଏମିତି ଭଲ ପାଇବା ଯଦି ଦେବେ, ଆମେ ଆହୁରି ଅଲଗା ଅଲଗା ଜାଗା।
ଆଜି ତ ସେମିତି କିଛି ବି ଦେଖେଇ
ହେଲାନି। ଆଉ
ଫାଷ୍ଟ ଭିଡ଼ିଓ ଟିକେ ବି ଅସୁବିଧା ହେଲା ଆମକୁ।
ତାପରେ ମୋର ବି ଏକ୍ସପିରିଏନ୍ସ ନାହିଁ, ମୁଁ ଯାହା ଯେମିତି କରିଛି।
ଲୋକ।
ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କହିବେ।
ଆଉ ଏବେ ଏମେ ବାହାରିଲୁ।
ବାହାରିଲୁ।
ଏବେ ଯାଉଛୁ।